ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ମୁଁ ଆଜି ଡିସ୍କସ୍ କରିବି ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଆନ୍ସର୍, ଯେଉଁଗୁଡ଼ିକ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାଙ୍ଗମାନେ କମେଣ୍ଟ ବକ୍ସରେ ପଚାରିଥିଲେ। ତ ଯେମିତି ପ୍ରଥମ କ୍ୱେଶ୍ଚନ୍ ରହିଛି, ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିହେବ କି ନାହିଁ? ମନେ କରନ୍ତୁ ଆପଣଙ୍କର ଜିଲ୍ଲାର ନାମ ହେଲା ବାଲେଶ୍ୱର, ଓକେ, ବା ଆପଣ ବାଲେଶ୍ୱର ଜିଲ୍ଲାରେ ବିଲଙ୍ଗ କରନ୍ତି। ତ ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ଜିଲ୍ଲାରେ ଆପ୍ଲାଏ କରିବା ପାଇଁ, ଓକେ, ତ ଯେଉଁଥିରେ କି ଅଧିକ ଭ୍ୟାକେନ୍ସି ରହିଛି, ତ ସେଥିରେ ଆପ୍ଲାଏ କରିପାରିବେ କି ନାହିଁ, ମୁଁ କହିବି ଆପଣଙ୍କୁ ଏଥିରେ, ଓକେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଜିଲ୍ଲାରେ କଟଅଫ୍ କମ୍ ଯିବାର ଚାନ୍ସେସ୍ ରହିଛି? ଓକେ, ଯଦି ଆପଣ ସେ ଜିଲ୍ଲା ଗୁଡ଼ିକ ସବୁ ଜାଣିବେ, ତ ନିହାତି ଆପଣ ସେସବୁ ଗୁଡ଼ିକ ଆପ୍ଲାଏ କଲେ ଚାନ୍ସେସ୍ ରହିଛି, ଓକେ। ତାପରେ ରହିଛି ଦେଖନ୍ତୁ, ସିଲେକ୍ସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଡିଭିଜନ୍ ୱାଇଜ୍ ହେବ, ଏ ବିଷୟରେ ନିହାତି ଜାଣିବା ଦରକାର। ତାପରେ ରହିଛି ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଓକେ। ତ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଏଥିରେ ତା'ର ଆନ୍ସର୍ ପାଇପାରିବେ। ତା ସହିତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କ ପାଖରେ ପୂର୍ବ ବର୍ଷର ଫରେଷ୍ଟ ଗାର୍ଡ଼ର କ୍ୱେଶ୍ଚନ୍ର ଆନ୍ସର୍ ରହିଥାଏ, ନିହାତି ଆପଣମାନେ ଏହି ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେଣ୍ଡ କରିଦିଅନ୍ତୁ, ଯାହାଫଳରେ ମୁଁ ସେସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିକି ଗୋଟେ ଭିଡ଼ିଓ ନେଇ ଆସିବି ଆଉ ଆପଣମାନେ ତାହା ଦେଖିପାରିବେ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF file download କରିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଥିବା ଟାଇଟେଲରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ, ଓକେ। ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କଟି ଯେଉଁ ରହିଛି ଅଲ୍ PDF question, ତ ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେଇ ଲିଙ୍କରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF file download କରିପାରିବେ। ଜିକେ ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡାଗୋଜି ରହିଛି, ଏସବୁ ରହିଛି। ତ ଏସବୁ ଗୁଡ଼ିକ ଆପଣ ଫ୍ରିରେ PDF file download କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, banking କିମ୍ବା OPSC ପାଇଁ, ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାହା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମ କ୍ୱେଶ୍ଚନ୍ ଆସୁଛି କି ଜଣେ ବ୍ୟକ୍ତି ଯଦି ଚାହୁଁଛି ଅନ୍ୟ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବା ପାଇଁ, ଓକେ, ତ ତାହେଲେ ସେ ଆପ୍ଲାଏ କରିପାରିବେ କି ନାହିଁ? ମନେ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ଆପଣ ଚାହୁଁଛନ୍ତି ମୟୂରଭଞ୍ଜରେ ଆପ୍ଲାଏ କରିବା ପାଇଁ କିମ୍ବା ଆପଣ ଚାହୁଁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଓକେ, ତାହେଲେ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ, ଓକେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି ଆପଣ ଆପ୍ଲାଏ କରିପାରିବେ, ଓକେ। ତ ଏଥିରେ ସେଇଭଳି ଆପଣଙ୍କୁ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, the applicant applying for the district shall indicate his or her choice, okay. ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଠି ବି ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଏଇ ଥିଲା ପ୍ରଥମ କ୍ୱେଶ୍ଚନ୍। ତ ସେଥିପାଇଁ ଆପଣ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଡିଭିଜନ୍ ରହିଛି, ଓକେ, ତ ସେଇ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରନ୍ତୁ, ଯାହାଫଳରେ ଅଧିକ ଡିଭିଜନ୍ ଥିଲେ ଅଧିକ ଭ୍ୟାକେନ୍ସି ସେଥିରେ ଥିବ, ଓକେ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ପୂର୍ବ ଭିଡ଼ିଓରେ କେଉଁ ଡିଷ୍ଟ୍ରିକ୍ଟ କେମିତି କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣ ନିଜେ ଦେଖିପାରିବେ, ଓକେ। ନହେଲେ ବି PDF ଫାଇଲ୍କୁ ମୁଁ ଦେଇଦେବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରେ ଯାଇକି ଆପଣ ଡାଉନଲୋଡ଼ କରି ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି କି କେଉଁ ଡିଷ୍ଟ୍ରିକ୍ଟରେ କମ୍ କଟ୍ ଅଫ୍ ରହିବ? ଓକେ, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ଭାବୁଥିବେ କି ମୁଁ ଯଦି କୌଣସି ବଡ଼ ବଜାର ପାଖାପାଖିରେ ଥିବା ଡିଷ୍ଟ୍ରିକ୍ଟରେ ମୁଁ ଆପ୍ଲାଏ କରେ, ତ ତାହେଲେ ମୋତେ କମ୍ୟୁନିକେଟ୍ କରିବା ପାଇଁ ସୁବିଧା ହେବ। ଯେମିତି ମନେ କରନ୍ତୁ ଏଥିରେ ହେଇଗଲା ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ତାପରେ ରାଉରକେଲା, ସମ୍ବଲପୁର କିମ୍ବା ଏଥିରେ ବାଲେଶ୍ୱର କିମ୍ବା ବାରିପଦା, ଏସବୁ ବଜାର ଗୁଡ଼ିକ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ତ ସେସବୁ ଗୁଡ଼ିକରେ ଆପ୍ଲାଏ କଲେ କିମ୍ବା ସେଇ ବଜାର ପାଖାପାଖିରେ ଅନ୍ୟ ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଛି, ସେସବୁ ଗୁଡ଼ିକରେ ଆପ୍ଲାଏ କଲେ ମୋତେ କମ୍ୟୁନିକେଟ୍ କରିବା ପାଇଁ ସୁବିଧା ହେବ, ମାନେ ମୋତେ ଯିବା ଆସିବା ପାଇଁ ସୁବିଧା ହେବ। ତ ଆପଣମାନେ ଏମିତି ଯେଉଁ ଭାବୁଛନ୍ତି, ତ ଅନ୍ୟମାନେ ବି ଏମିତି ଭାବୁଛନ୍ତି, ଓକେ। ତ ସେଥିପାଇଁ ଦେଖନ୍ତୁ, ସେଇ ସବୁ ଗୁଡ଼ିକରେ ଯେତେ ସବୁ ଭ୍ୟାକେନ୍ସି ରହିଛି, ତ ତା ପାଇଁ ଅଧିକ ପିଲା ଆସିବେ ଆଉ ଯାହାଫଳରେ କମ୍ପିଟିସନ୍ ଅଧିକ ରହିବ। ଆଉ ଯେତେବେଳେ କମ୍ପିଟିସନ୍ ଅଧିକ ରହିବ, ତ କଟଅଫ୍ ହିଁ ଅଧିକ ରହିବ, ଓକେ। ତ ସେ ଯଦି ଆପଣମାନେ ସେସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପ୍ଲାଏ କରନ୍ତି, ତ ଆପଣଙ୍କର ଜବ୍ ପାଇବାରେ ଯେଉଁ ପସିବିଲିଟି ରହିଛି, ତ ବହୁତ କମ୍ ଚାନ୍ସେସ୍ ରହିଛି। ତ ପ୍ରଥମେ ଆପଣ ଦେଖନ୍ତୁ କି ସେଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଟିକେ କମ୍ୟୁନିକେଟ୍ କରିବା ପାଇଁ ଏତେ ସୁବିଧା ନଥାଏ, ଓକେ। କାହିଁକି ଦେଖନ୍ତୁ, ଆପଣମାନଙ୍କର ଜବ୍ ପାଇବା ଏକରେ ନିହାତି ଦରକାର। ତ ଆପଣମାନେ ଯେମିତି ବି ହଉ ସେଠି ଯାଇକି ପହଞ୍ଚାଇବା ପାଇଁ ପଡ଼ିବ ଆପଣମାନଙ୍କୁ ଏକରେ, ଓକେ। ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେମିତିକା କନ୍ଧମାଳ ହେଇଗଲା, ଓକେ, କିମ୍ବା ଆପଣଙ୍କର ଆଉ ଯେମିତି ଦେଖିବେ ଯଦି ବଲାଙ୍ଗୀର ହେଇଗଲା, ତ ଟିକେ ଯେଉଁଠିକି କମ୍ୟୁନିକେଟ୍ କରିବା ପାଇଁ ସୁବିଧା ନଥାଏ, ସେଠିକୁ ବା ସେଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପ୍ଲାଏ କରନ୍ତି ବହୁତ କମ୍ ପିଲା, ଓକେ। ଆଉ ଯେତେବେଳେ କମ୍ ପିଲା ଆପ୍ଲାଏ କରିବେ, ତ ଆପଣମାନଙ୍କର ପାଇବାର ଚାନ୍ସେସ୍ ଅଧିକ ରହିବ ସେଥିରେ, ଓକେ। ଇଏ ଗୋଟେ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ସେଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଅଧିକ ଡିଭିଜନ୍ ରହିଥିବ, ଓକେ, ଅଧିକ ଡିଭିଜନ୍ ରହିଥିଲେ ଅଧିକ ପୋଷ୍ଟ ରହିବ ସେଥିରେ। ଆଉ ଆପଣ ତ ଜାଣିଛନ୍ତି, ଯେତେବେଳେ ଆପ୍ଲାଏ କରିବେ ଆପଣମାନେ, ତ ସେତେବେଳେ କ'ଣ ହେବ ନା ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ଆଉ ସେଇ ଡିଷ୍ଟ୍ରିକ୍ଟରେ ଯେତେ ସବୁ ଡିଭିଜନ୍ ରହିଛି, ତ ସେଇ ଡିଭିଜନ ଗୁଡ଼ିକରେ ଅଧିକ ପୋଷ୍ଟ ଯେଉଁଟା ଥିବ, ସେଇଟା ଆପଣ ପ୍ରିଫରେନ୍ସ ୱାନ୍ ଦେବେ, ତାପରଟା ଟୁ। ଓକେ, ତ ତାହେଲେ ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ ଯେତେ ସବୁ ଡିଭିଜନ ରହିଥିବ, ସେସବୁ ଗୁଡ଼ିକ ଆପଣ ପ୍ରିଫରେନ୍ସ ଦେଇପାରିବେ। ଠିକ୍ ଅଛି। ତ ସେଥିପାଇଁ ଏକରେ ଆପଣ ଦେଖନ୍ତୁ ସେଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେଉଁଗୁଡ଼ିକକୁ ଅଳ୍ପ ପିଲା ଯିବେ ଏକରେ, ଆଉ ସେକେଣ୍ଡରେ ଯେଉଁଗୁଡ଼ିକରେ ଅଧିକ ଡିଭିଜନ ରହିଛି ବା ଅଧିକ ଭ୍ୟାକେନ୍ସି ରହିଛି। ତାପରେ କ୍ୱେଶ୍ଚନ୍ ରହିଛି, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ସେଇଟା ଷ୍ଟେଟ୍ ୱାଇଜ୍ ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍? ଦେଖନ୍ତୁ, ତାହା ହେବ ଡିଷ୍ଟ୍ରିକ୍ଟ ୱାଇଜ୍। ଓକେ, ମାନେ ଗୋଟେ ଜିଲ୍ଲାରେ ଯେତେ ଭ୍ୟାକେନ୍ସି ରହିଥିବ, ତ ସେଇ ଭ୍ୟାକେନ୍ସି ଗୁଡ଼ିକ ସେଇ ପିଲାମାନଙ୍କୁ ଦିଆଯିବ ସେହି ଜିଲ୍ଲା ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ। ଓକେ, ବା ସେଇ ଜିଲ୍ଲାରେ ଯେଉଁମାନେ ଆପ୍ଲାଏ କରିଥିବେ, ତ ତାଙ୍କୁ ହିଁ ସେଇଟା ମିଳିବ। ତ ସେଇଟା ଯେଉଁଟାକି କୁହାଯାଏ ଡିଷ୍ଟ୍ରିକ୍ଟ ୱାଇଜ୍। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି କି ନେଗେଟିଭ୍ ମାର୍କିଂ ରହିଛି କି ନାହିଁ। ତ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଆପଣଙ୍କ ପାଇଁ ଏଟାର ନାହିଁ। ଓକେ, ଯଦି ରହିଥାନ୍ତା ତ ଏଥିରେ ଆପଣଙ୍କୁ ନିହାତି ଜଣେଇ ଦିଆଯାଇଥାନ୍ତା କି ହଁ, ଏଟାର ନେଗେଟିଭ୍ ମାର୍କିଂ ରହିଛି। ଓକେ, ଯେଉଁଟାକି 0.25 ବୋଲି। ବଟ୍ ଯେହେତୁ ଏଥିରେ କିଛି ବି ଆମକୁ ଜଣେଇ ଦିଆଯାଇନି, ତ ସେଥିପାଇଁ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଓକେ, ତ ସେଥିପାଇଁ ଆପଣମାନେ 100ଟା କ୍ୱେଶ୍ଚିନ୍ ଯେଉଁ ପାଇବେ, ତ ସେଇଟା ଆପଣ ଟ୍ରାଏ କରିବେ ସବୁଗୁଡ଼ିକର ଆନ୍ସର୍ ଦେବା ପାଇଁ। ଓକେ, ତ ଗୋଟେ ବି ଆପଣ ଯେମିତି ଛାଡ଼ିବେ ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଟୋଟାଲ୍ ଯାହା ବି କ୍ୱେଶ୍ଚିନ୍ ପଚାରିଥିଲେ, ତ ସେ ମଧ୍ୟରେ କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏଥିରେ ତାର ଆନ୍ସର୍ ଜଣେଇଦେଲି। ତ ଏହା ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ବନାଏ ବୋଲି, ତ ନିହାତି ଆପଣମାନେ କମେଣ୍ଟ କରନ୍ତୁ। ଓକେ, ତ thank you for watching.